ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବାହନ ବା ଗାଡ଼ି, ଏହାର ଉପାଦେୟତା ମଣିଷର ଜୀବନରେ ବହୁତ ଗୁରୁତ୍ୱ ରଖିଛି। ବିନା ଗାଡ଼ିରେ ବା ବିନା ବାହନରେ କୌଣସି କର୍ମ କରିବା ଆଜିର ଦୁନିଆରେ ଅସମ୍ଭବ। ଯୁଗ ଥିଲା, ଲୋକ ଚାଲି ଚାଲି ସବୁ କର୍ମ କରୁଥିଲେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ଯାଉଥିଲେ। କିନ୍ତୁ ଏବେର ସମୟରେ ବିନା ଗାଡ଼ିରେ କେଉଁଠାକୁ ଯିବା ବହୁତ କଷ୍ଟକର। ପରିବା ଟିକିଏ ପାଖରୁ ଆଣିବାକୁ ଯିବା ପାଇଁ ମଧ୍ୟ ଗାଡ଼ିର ଆବଶ୍ୟକ। ଗାଡ଼ିର ବହୁଳ ମାତ୍ରାରେ ବ୍ୟବହାର ଆଜିର ଦୁନିଆରେ ଚାଲିଛି। ଏହାର ଉପାଦେୟତା ବହୁତ, କ୍ଷତି ମଧ୍ୟ ବହୁତ। ଗାଡ଼ି ଯୋଗୁଁ ଘଣ୍ଟାକର କର୍ମ ଅଧଘଣ୍ଟାରେ ହେଇଯାଉଛି, କିନ୍ତୁ ବିପଦ ମଧ୍ୟ ରହୁଛି। କାଳେ କେଉଁଠି ଦୁର୍ଘଟଣା ହୋଇଯିବ କି, କିଛି ଅସୁବିଧା ହେଇଯିବ କି, ଯାହାଦ୍ୱାରା ଚଲାଉଥିବା ବ୍ୟକ୍ତି କ୍ଷତିର ସମ୍ମୁଖୀନ ହେବ। ବାହନ ଦୁର୍ଘଟଣାକୁ ରୋକିବା ପାଇଁ ବା ଏଥିରୁ ବର୍ତ୍ତିବା ପାଇଁ କ'ଣ କିଛି ଉପଚାର ବା ପ୍ରତିକାର ଅଛି, ଯାହାକୁ ଆମେ କରିପାରିବା, ଯାହାଦ୍ୱାରା ବାହନ ଜନିତ ଦୁର୍ଘଟଣାରୁ ରକ୍ଷା ମିଳିବ? ଆଜି ଏହାରି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାହନ ଦୁର୍ଘଟଣା ନାଶକ ମନ୍ତ୍ର ବା ଯନ୍ତ୍ର, ଏହା ବିଷୟରେ ଆମ ଶାସ୍ତ୍ରରେ ବହୁତ କିଛି ଉଲ୍ଲେଖ ଅଛି। କିନ୍ତୁ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ବା ଯନ୍ତ୍ର ହେଲା ହନୁମାନଙ୍କର। ହନୁମାନଙ୍କର ଯନ୍ତ୍ର କିମ୍ବା ମନ୍ତ୍ରକୁ ବାହନରେ ସ୍ଥାପନା କରିବା ଦ୍ୱାରା କିମ୍ବା ବାହନ ଚଲାଇବା ପୂର୍ବରୁ ଉଚ୍ଚାରଣ କରିବା ଦ୍ୱାରା ବାହନ ଜନିତ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଏହାର ଏକ କିମ୍ବଦନ୍ତୀ ଅଛି। ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ନିଜ ରଥରେ ମହାବୀର ବା ହନୁମାନଙ୍କୁ ଆଣି ବସାଇଥିଲେ। ହନୁମାନ ଅର୍ଜୁନଙ୍କ ରଥ ବା ବାହନରେ ବା ଗାଡ଼ିରେ ବସିଥିବା ଯୋଗୁଁ ଅର୍ଜୁନ ବହୁତ ପ୍ରକାର ସମ୍ଭାବ୍ୟ ବିପଦରୁ ନିଜ ରଥକୁ ରକ୍ଷା କରି ଯୁଦ୍ଧରେ ବିଜୟଶ୍ରୀ ପ୍ରାପ୍ତ କରିଥିଲେ। ସେହି ଦିନଠାରୁ ଏ ପ୍ରଥା ଚଳି ଆସୁଛି, ହନୁମାନଙ୍କୁ ନିଜ ବାହନରେ ବା ଗାଡ଼ିରେ ସ୍ଥାପନା କରିବା ଦ୍ୱାରା ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଏଥିପାଇଁ ହନୁମାନଙ୍କର ମାରୁତି ଯନ୍ତ୍ରକୁ ବୈଦିକ ଉପାୟରେ ପ୍ରାଣ ପ୍ରତିଷ୍ଠା କରି ନିଜ ଗାଡ଼ିରେ ସ୍ଥାପନା କରିବା ଦ୍ୱାରା ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଯଦି ଏହାକୁ କରିନପାରୁଛେ, ତାହେଲେ ଗାଡ଼ି ଚଲାଇବା ପୂର୍ବରୁ ଗାଡ଼ିରେ ବସି ହନୁମାନଙ୍କର ସିଦ୍ଧ ମନ୍ତ୍ରକୁ ଜପ କରିବା ଦ୍ୱାରା ମଧ୍ୟ ବାହନ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ହନୁମାନଙ୍କ ମନ୍ତ୍ରକୁ ଜପ କରିବା ପୂର୍ବରୁ ଗାଡ଼ିରେ ବସି ପ୍ରଥମେ ଜୟ ସୀତାରାମ ଏହି ମନ୍ତ୍ରକୁ 9 ଥର ଜପ କରିବା ଆବଶ୍ୟକ। ସୀତାରାମଙ୍କ ମନ୍ତ୍ରକୁ ଜପ କରିବା ବିନା ହନୁମାନଙ୍କର ମନ୍ତ୍ରକୁ ଜପ କଲେ ବା ହନୁମାନଙ୍କୁ ପୂଜା କଲେ ବା ସ୍ତୁତି କଲେ ହନୁମାନ କ୍ରୋଧିତ ହୋଇଥାନ୍ତି। ଏହି ଗୋଟିଏ କଥା ମୋର ମନେ ରଖିଥିବେ। ହନୁମାନଙ୍କର ଯେତେବେଳେ ପୂଜା କରୁଛନ୍ତି, ଏହା କରିବା ପୂର୍ବରୁ ସୀତାରାମଙ୍କର ନିହାତି ପୂଜା କରିବେ। ତେଣୁ ଗାଡ଼ିରେ ବସି ପ୍ରଥମେ ସୀତାରାମଙ୍କର ମନ୍ତ୍ରକୁ ଜପ କରିସାରିଲା ପରେ ହନୁମାନଙ୍କର ସିଦ୍ଧ ମନ୍ତ୍ର, ଯାହା ହେଲା ଓମ୍ ନମୋ ଭଗବତେ ଅଞ୍ଜନେୟାୟ ମହାବଳାୟ ନମଃ। ମନ୍ତ୍ରଟିକୁ ଆଉଥରେ ଶୁଣି ନିଅନ୍ତୁ। ଓಂ ନମୋ ଭଗବତେ ଅଞ୍ଜନେୟାୟ ମହାବଳାୟ ନମଃ। ଏହି ମନ୍ତ୍ରକୁ 9 ଥର ଜପ କରିସାରି ଗାଡ଼ି ଚଲାଇବା ଦ୍ୱାରା ରାସ୍ତାରେ ଦୁର୍ଘଟଣାରୁ ରକ୍ଷା ମିଳିଥାଏ।
ଦୁର୍ଘଟଣାରୁ ରକ୍ଷା ମାନେ ନିଜର ଶରୀର କ୍ଷତିରୁ ବଞ୍ଚିଲା, ଜୀବନ ବଞ୍ଚିଲା, ପରିବାରର ଲୋକମାନେ ମଧ୍ୟ ବଞ୍ଚିଲେ। ଏହା ବହୁତ ପରୀକ୍ଷିତ। ଏହାକୁ ଗାଡ଼ି ଚଲାଇବା ପୂର୍ବରୁ ନିୟମିତ କରନ୍ତୁ, ବହୁତ ଶୁଭଫଳ ଆପଣ ପାଇବେ। ଆପଣ ପାଇବା ଦ୍ୱାରା ଆପଣମାନଙ୍କର ପରିବାର ମଧ୍ୟ ପାଇବେ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।